ମ୍ୟାଡ଼ାମ୍, ଆଜି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ଆମେ ଦେଖୁଛୁ ଆପଣଙ୍କ ହାତରେ ମଧ୍ୟ ଭୋଗ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜିର ଭଳିଆ ଦିନରେ ଦୁଇ ସେବାୟତଙ୍କର ବିବାଦ ପାଇଁ ମହାପ୍ରଭୁ ଉପାସରେ ରହିଛନ୍ତି। ଇଏ କଥା ଶୁଣିଲା ପରେ ଆପଣ ଦୁଃଖ ପ୍ରକାଶ କରିବେ?
ନିଶ୍ଚିତ ଦୁଃଖ ତ ସମସ୍ତଙ୍କୁ ହବ, ଖାଲି ମୁଁ ନୁହେଁ, ସବୁ ଭକ୍ତମାନଙ୍କ ମନରେ ହିଁ ଦୁଃଖ ଏଇଟା ପ୍ରକାଶ କରିବି। କାରଣ ମୁଁ ଯେମିତିକି କହିଲି, ମୁଁ କହିଲି ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆମ ସେବାୟତମାନଙ୍କର, ତ ପ୍ରଶାସନ ସେଇଟା ବୁଝିବା କଥା। ତାଙ୍କର କ'ଣ ଅସୁବିଧାରେ କ'ଣ ସୁବିଧା ଅସୁବିଧା ସବୁ କିଛି ହିଁ ଦାୟିତ୍ୱ।
ଦେଖିଲୁ ସେ ଛୋଟ ଛୁଆଟାକୁ କେମିତି ବ୍ୟାଗରେ ପୁରେଇଛନ୍ତି, ଆଗରେ କାନ୍ଧରେ ଗଳେଇଛି ନା।
ସେମାନେ କେମିତି ବୁଝିବେ, ଠାକୁରଙ୍କ ନୀତି ତୁଲେଇବେ, କାରଣ ଭକ୍ତମାନଙ୍କର ସବୁ ପୂଜା ଯାହା ବି ତାଙ୍କର।
ଉତ୍ତର ଦ୍ୱାର ଖୋଲା ଅଛି,
ଭଲ ଲାଗିଲାନି।
ମକର ସଂକ୍ରାନ୍ତି
ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି,
ଉତ୍ତର ଦ୍ୱାର ଦେଇ ବାହାରକୁ ଚାଲିଯାଆନ୍ତୁ।
ଆଜ୍ଞା।
ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ମନ ଦୁଃଖ କରିବୁ, କଣ କରିବୁ?
ସବୁ ଇଆଡ଼େ ଫଟୋ, ଇଆଡ଼େ ଅନେଇ।
ସିଂହଦ୍ୱାରରେ ଯେଉଁ ପୋଲିସ ଭାଇମାନେ ଡ୍ୟୁଟିରେ ଅଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଭକ୍ତମାନଙ୍କୁ ଛତା, ମୋବାଇଲ, କ୍ୟାମେରା, ଜୋତା ଇତ୍ୟାଦିକୁ ଷ୍ଟାଣ୍ଡରେ
ପୂଜା ହେଇନି, ଆଳତି ଫାଳତି କିଛି ନାହିଁ। ଠାକୁର ଦେଖାଉଛନ୍ତି।
ମା ଠାକୁରଙ୍କର ସ୍ନାନ ତର୍ପଣ ହେଇ ଠାକୁର ଗୋଟେ ସୁନ୍ଦର ବେଶରେ ଆଜି ସଜ୍ଜିତ ହେଇଥାନ୍ତେ, କିନ୍ତୁ
ରଖିବାକୁ
ହେଇନାହାନ୍ତି, କିଛି ହେଇନାହାନ୍ତି, ଆଳତି ହେଇନାହାନ୍ତି।
ଆଜି
ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାଇଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କଣ କରିବୁ?
ନିଷେଧ ଅଟେ। ସମସ୍ତ ଭକ୍ତମାନଙ୍କୁ ବି ଜଣାଇ ଦିଆଯାଉଛି, ଆପଣମାନେ ଜୋତା ଚପଲକୁ ଷ୍ଟାଣ୍ଡରେ ରଖନ୍ତୁ।
ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହିହଉନି, ଭଗବାନ ଯାହା କରିବେ।
ମୋବାଇଲ ଫୋନ, କ୍ୟାମେରା, ଚପଲ, ଜୋତାକୁ ଷ୍ଟାଣ୍ଡରେ ରଖି ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତୁ।
ଆଜ୍ଞା, କାର୍ତ୍ତିକ ବ୍ରତ ସମୟରେ ବି ସେମାନେ ସ୍ଥିତି ହେଇଥିଲା
ଗୋଟିଏ ଧାଡ଼ିରେ ଆସି ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ
କରିଦେଲେ
କାର୍ତ୍ତିକ ମାସରେ।
କରି ଉତ୍ତର ଦ୍ୱାର ପଟେ ବାହାରକୁ ଚାଲିଯାଆନ୍ତୁ।
କାର୍ତ୍ତିକ ମାସ କଣ କରିବୁ ଆମେ?
ମ୍ୟାଡ଼ାମ୍, ବାରମ୍ବାର ଏମିତି ଉପବାସରେ ରହୁଛନ୍ତି
ଉତ୍ତର ଦ୍ୱାର ଖୋଲା ଅଛି, ଉତ୍ତର ଦ୍ୱାର ପଟେ
ଉପବାସ ରହୁଛନ୍ତି,
ସେବାୟତଙ୍କ
ବାହାରକୁ ଚାଲିଯାଆନ୍ତୁ।
ସେମାନେ ନିଜେ ବୁଝିବା କଥା,
ବିବାଦ।
ହଁ
ତାଙ୍କର ମାନେ ପ୍ରଶାସନ ଆସିକି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମେ ଯେମିତି ମନ ଖୁସିରେ ରହୁଛୁ, ଖାଉଛୁ, ଦିନେ ଉପାସ ରହିଲେ ଆମକୁ କେମିତି କଷ୍ଟ ଲାଗୁଛି। ଠାକୁରଙ୍କର ଆଳତି ବି ଆଜି ହେଇନି, କିଛି କାହା ମନ ଭଲ ଲାଗୁନି,
ହଁ ମ୍ୟାଡ଼ାମ୍, ଆପଣ ହାତରେ ଭୋଗ ଥାଳି ନେଇକି ଯାଇଥିଲେ, ମହାପ୍ରଭୁଙ୍କର ବେଶ ଦେଖିକି ଆପଣଙ୍କ ମନ ଦୁଃଖ ହେଲା?
ଭଲ ଲାଗିଲାନି, ବହୁତ ମାନେ ମନ ଦୁଃଖ, ମାନେ ସବୁ ଠାକୁର ମନ ଦୁଃଖ ଲାଗୁଛି, ମାନେ ଯେମିତି ଶୁଖିଲା ହେଇକି ବସିଛନ୍ତି।
କଣ ଦେଖିଲେ ମ୍ୟାଡ଼ାମ୍? ସଜା ହେଇନି?
ନା ନା, କିଛି ହେଇନି, ଖାଲି ସେମିତି ଭୋଗ କରିକି ଆଉଛନ୍ତି, ଆଉ କିଛି
ହଁ, ଏଇଟା ଏ ପାଇଁ ସରକାରଙ୍କ ପାଖରେ ଅପିଲ କରିବେ?
ଅପିଲ କରିବେନି କେମିତି କରିବା କଥା।
ହଁ, କଣ କହିବେ, କଣ କହିବେ?
ଆମେ କହିବୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନି, ତମେ ଯାହା କର ତମ କଳିକୁ ଯିବା ତମ ବାଟରେ,
ହଁ
ଆଜ୍ଞା।
କିନ୍ତୁ ଠାକୁରଙ୍କର ନୀତି ନିୟମ ବନ୍ଦ କରନ୍ତୁ ନାହିଁ।
ଆଜ୍ଞା, ହଁ ଆଜ୍ଞା,
ଏଇ ଠାକୁରଙ୍କ ଉପରେ ବାଧା ରଖିଲେ କଣ ହବ?
ହଁ।
କିଛି ଅସୁବିଧା ଏଇ ଲୋକଙ୍କର ହଉଛି, ଅସୁବିଧା ହବ, ବହୁତ କଷ୍ଟ ଦଉଛନ୍ତି, ଏମିତି ଭଲ ନୁହେଁ।
ମାନେ ଠାକୁରଙ୍କୁ କଷ୍ଟ ଦଉଛନ୍ତି।
ଆମେ ଯାହା କଳିକଜିଆ କର, ଠାକୁରଙ୍କ ନୀତି ନିୟମ ଚାଲୁ। ଗୋଟେ ଆଳତି, ମକର ସଂକ୍ରାନ୍ତି କେଡ଼େ ବଡ଼ ଗୋଟେ
ଆଜ୍ଞା।
ଦିନଟା, ହଁ, 2 ବର୍ଷ ହେଇଗଲା ଏଟାକୁ ଲୋକ ଆଜି ବୁଢ଼ା ଅନେକ
ସଂକ୍ରାନ୍ତି ଦିନଟା, ଯାହାହେଲେ ଭଗବାନ ଯାହା ବୁଝିବେ।
ମ୍ୟାଡ଼ାମ୍, ଗତ ବର୍ଷ ବି ଏମିତି ହେଇଥିଲା,
ଥର।
ଏମିତି ହେଇଥିଲା ସବୁଥର, ମଝିରେ ଏମିତି ସବୁଥର ହଉଛି,
ଉପାସରେ ଥିଲେ, ଏ ବର୍ଷ ବି ଏମିତି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଆଜି ବୋଲି ହଉନି ଏମିତି। ମ୍ୟାଡ଼ାମ ଟିକେ
ହଁ, ସେ ତାଙ୍କ ନେବେ ଆଉ।
ହେଇଗଲା। ଆରେ ଭାଇ, ଏ ଯୋଉ ଜଜ୍ ଯୋଉ ସବୁ ନୁହେଁ, ଜଜ୍ ଏ ମାଧୁଚନ୍ଦ ଖାଲି ନିଆଁ ଲଗେଇଦେବ ତଳେ, ଗୋଟେଇ ଗୋଟେଇ ବାଡେଇବ। ଏଗୁଡ଼ା ଖାଲି ଚୋର, ଏଗୁଡ଼ା ବଡ଼ ଚୋର, ଏଗୁଡ଼ା ଅଶିକ୍ଷିତ ଗୁଡ଼ା। ଏ ଜଜ୍ ଯୋଉମାନେ ରାୟ ଦଉଛନ୍ତି ହେଲା। ତମେ ପ୍ରଶାସନ ଏତ କରୁଛି ନାଟ, ପଣ୍ଡା ପଡ଼ିଆଠି କିଛି ନାହିଁ। ଆମେ ତ ସବୁ କରିବା ସବୁ ରାଜି ଅଛୁ। ଏଇଟା ପ୍ରଶାସନ କରଉଛି, ମୁଁ କାହିଁ କହିବି ଏଗୁଡ଼ା? କୁହନ୍ତୁ ଏଇଟା।
ସେଇଟା କରିବା କଥା ନୁହଁ। ପୁଣି ଭଲ ଲୁଗାପଟା ବେଶଭୂଷା ହେଇକି ଆସୁଛି ନା ନାଇଁ?
ଆଜ୍ଞା,
ସେଇ ଜିନିଷଟା ପ୍ରଶାସନକୁ ଆମେ କହୁଛୁ, ଏ ଜିନିଷଟା କର ନାହିଁ, ବନ୍ଦ କର ନାହିଁ।
କିଛି ଆରେ ଗୋଟେ ଖା ପୁରା ଗୋଟେ ଦେଉଳ ପୁରା ଖାଁ ଖାଁ।
ପୁରା ଖାଁ ଖାଁ ମନ୍ଦିର, ଭଲ ଲାଗୁନି ଯିବା ପାଇଁ।
ଆଜ୍ଞା।
ଯୋଉ ଠାକୁର ମନ ଦୁଃଖ ଭଳିଆ ଲାଗୁଛି, ବେଶ ଭଳିଆ ଲାଗୁନି ଆଜି ସଂକ୍ରାନ୍ତି ଭଳିଆ।
ଟୁକୁନା, ଟୁକୁନା, ଟ୍ରାଇପଡ଼।